ସମ୍ପର୍କର ମାୟାଜାଲ।
ତମେ ଯୁଆଡ଼େ ଯିବ ଯେ ଲାଖିକି ରହିଯିବ, ଘରକୁ ଫେରିବାର ନାଁ ନେବନି। ଜଲ୍ଦି ଆସିବ।
ଠିକ୍ ଅଛି, ମୁଁ ଶୀଘ୍ର କାମ ସାରି ଫେରି ଆସିବି। ଚାଲିଯିବା, ଚାଲ। ତୁ ଯଦି ନ ରହିଲୁ, ମୁଁ କାହିଁକି ରହିବି? ମୁଁ ବି ରହିବିନି ନା, ମୁଁ ରହିବିନି। ଏ ପାଣିକି ଡେଇଁ ମୁଁ ବି ସୁଇସାଇଡ୍ କରିଦେବି। କି ଭାଗ୍ୟରେ ମୋର, ହେ ବିଧାତା, କି ଭାଗ୍ୟ ମତେ ଦେଲୁ। ପାଣିକି ଡରିକି ଏଠିକି ଆସିଲି। ଏଠି ଦେଖୁନ, ରେଳ ଏପଟରେ ନ ଆସିକି ସେପଟରେ ପଳେଇଗଲା। ଉଡ଼ାଜାହାଜ ଗଲା, ଇଆଡ଼େ ଛାତି ଧଡ଼ ଧଡ଼ ହେଲାଣି, ରେଳ ଚାଲି ଆସିଲା। ନା, ଏଠି ମରି ହବନି। ଏଠି ମରିଲେ ବହୁତ ଖତରନାକ ମରଣ ହବ ମତେ। ଛଟପଟ ହେଇକି ମରିବି। ନା, ମୁଁ ଯାଉଛି, ଓଡ଼ିଶା ଛାଡ଼ିକି ପଳେଇବି। ହଁ।
ସାର୍, PM report ଆସିଯାଇଛି। ଗଳାରେ ଓ ମାର୍କ। ଅପରାଧୀ ଶ୍ୱାସରୁଦ୍ଧ କରି ମର୍ଡର କରିଛି। ଆଉ PM report ଅନୁସାରେ ଡେଥ୍ ହେବାର ପ୍ରାୟ ଗୋଟେ ଘଣ୍ଟା ପରେ ଡେଡ୍ ବଡି ସହିତ ରେପ୍ ହେଇଛି।
What? Is it possible? ଉଫ୍, ସେଟା ମଣିଷ ନା ଜାନୁଆର?
ସାର୍, ଅପରାଧୀ କିଛି ବି ସୁରାଗ ଛାଡ଼ିନି।
ନୋ ନୋ ମିଷ୍ଟର ଜେନା, ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ପାଇଁ ନିଶ୍ଚୟ କିଛି କ୍ଲୁ ଛାଡ଼ିଥିବ। ଆଉ ଆମର କାମ ହେଲା ସେଇଟାକୁ ଖୋଜିକି ବାହାର କରିବା।
ଧନ୍ୟରେ ମୋବାଇଲ। ଆରେ କଲ୍ ଆସିଲେ ଟେନସନ୍, କଲ୍ ନ ଆସିଲେ ବି ଟେନସନ୍। ଯେତେବେଳେ କଲ୍ ଆସିବ ମୁଣ୍ଡ ବିନ୍ଧେଇ ଦବ। ଏବେ 3 ଦିନ ହେଲାଣି ଜଗିଛି, କଲ୍ ଆସୁନି ବୋଲି ଟେନସନ୍। ନେଟୱାର୍କ ଅଛି, ନେଟୱାର୍କ ତ ଅଛି, କଲ୍ ଆସୁନି କାହିଁକି?
ସାର୍, ମାମାଲିର କଲ୍ ରେକର୍ଡ଼ ଆସିସାରିଛି।
ଓକେ, very good.
Last call ହେଉଛି ତା ପ୍ରେମିକ ଜିତୁର। ସାର୍, ମର୍ଡ଼ର ପୂର୍ବରୁ ଜିତୁ ପ୍ରାୟ ତାକୁ 50 ଥର ମିସ୍ କଲ୍ କରିଛି।
ଦେଖ, ହୁଏତ ସେ କଲ୍ କରିଥିବ ଆଉ ମାମାଲି ରିସିଭ୍ କରିନଥିବ, ଯେଉଁଥିପାଇଁ ଏ ମିସ୍ କଲ୍ ଗୁଡ଼ାକ ହେଇଯାଇଛି।
ମୋତେ ବି ସେୟା ଲାଗୁଛି ସାର୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି?
କ'ଣ?
ମାମାଲିର ମୋବାଇଲ ସୁଇଚ୍ ଅନ୍ ଅଛି ଆଉ ତା'ର ଲୋକେସନ୍ ଟ୍ରାକ୍ ହେଇସାରିଛି।
କାଳପୁରୁଷାୟ ନମଃ, କାଳପୁରୁଷାୟ ନମଃ, ଓಂ ପ୍ରେତାୟ ନମଃ, କାଳପୁରୁଷାୟ ନମଃ, ପ୍ରେତାୟ ନମଃ। ମାମାଲି, ମାମାଲି, ଆ ଆ ମୋ ପାଖକୁ। ଆରେ ବଞ୍ଚିଥିଲୁ ତୁ ମତେ ଭଲ ପାଉଛୁ କି ନାହିଁ କହିନଥିଲୁ? କହ, ମତେ ଭଲ ପାଉଛୁ କି ନାହିଁ କହ। ଆରେ ଆ ଆ ପ୍ରେତାୟ ନମଃ। ତୁ ଏ ମାମାଲି, ଛାଡ଼ିଦେ ମତେ, ଛାଡ଼ିଦେ। ମାମାଲିର ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା ସାର୍।
ଖାଲି ଫ୍ରେଣ୍ଡସିପ୍ ନା ଆଉ କିଛି?
ମାମାଲି ମୋର ସବୁକିଛି ଥିଲା ସାର୍।
ସବୁ କିଛି ଥିଲା, ତାହେଲେ ମାରିଲୁ କାଇଁ?
ମଣିଷ ମାରିଛି ସାର୍। କହିଦେଲେ ଆପଣ କ'ଣ ଏତେ ସହଜରେ ବିଶ୍ୱାସ କରିଯିବେ?
ବିଶ୍ୱାସ କରିବି, କହ।
ଶୁଣନ୍ତୁ ସାର୍।
ମତେ ଦିନରେ 50 ଥର କାହିଁକି କଲ୍ କରୁଛ?
ଖାଇଯିବୁ ନା କ'ଣ? ହଁ।
ଅଫିସରେ ମତେ କଲ୍ ରିସିଭ୍ କରିବା ପାଇଁ ମତେ ଭଲ ଲାଗୁନି।
ସେଇଥିପାଇଁ ବା କଲ୍ କରୁଛି। କାହିଁକି ଫୋନ୍ କରୁଛି ଜାଣିପାରୁନୁ?
ମାନେ?
ମାନେ ଡିକ୍ସନାରୀରେ ମାନେ କ'ଣ? ହଁ, ଆରେ ମୁଁ ତୋତେ ଏଇଥିପାଇଁ ଫୋନ୍ କରୁଛି ଯେ ତୋ ଅଫିସରେ ଲୋକ ଜାଣନ୍ତୁ ତୋର କେହି ଜଣେ ଅଛି ଦିନରେ 50 ଥର ଫୋନ୍ କରୁଛି। ହେଲେ କ'ଣ ହବ ଜାଣିଛୁ? କାହାର ଖରାପ ଦୃଷ୍ଟି ତୋ ଉପରେ ପଡ଼ିବନି, କାହାର ଖରାପ ନଜର ତୋ ଉପରେ ପଡ଼ିବନି। ସମସ୍ତେ ତୋତେ ଭଉଣୀ ଭଳିଆ ଦେଖିବେ ଆଉ ମୋ ବାଟ ପରିଷ୍କାର।
ତମ ମୁଣ୍ଡ କାମ କରୁନି ବୋଧେ।
ଆଉ ମୁଣ୍ଡଟା କାମ କରିବ କେମିତି? ହେଁ, ତୋ ପଛରେ ଗୋଡ଼େଇ ଗୋଡ଼େଇକି ତମ ଅଧା ବୟସ ଚାଲିଗଲା, ଆଉ ମୁଣ୍ଡଟା କାମ କରିବ କେମିତି? ମତେ ଲାଗୁଛି ବାହା ଲଗ୍ନ ମୋର ଏ ଜୀବନରେ ଆଉ ଫିଟିବନି, ବାହା ହେଇପାରିବିନି, ଏମିତି ଓଥଳା ହେଇକି ମରିବି। ଆଲୋ ହେଇ, ଜାଗା କିଣିବାକୁ 5ଟେ ଦବୁ କହିଥିଲୁ, କ'ଣ ହେଲା?
ଜାଗା ପାଇଁ ଟଙ୍କା ଦେଇଦେବି, କିନ୍ତୁ ବାହା ହେବି କି ନାହିଁ ସେ ଗ୍ୟାରେଣ୍ଟି ଦେଇପାରିବିନି।
କାହିଁକି?
ତମ ସନ୍ଦେହ।
ସନ୍ଦେହ? ଆଲୋ ପାଗିଳି, ଏଟାକୁ ସନ୍ଦେହ ବୋଲି କହନ୍ତିନି ଲୋ, ଏଇଟାକୁ ପ୍ରେମ ବୋଲି କହନ୍ତି, ଏଇଟାକୁ ଭଲ ପାଇବା ବୋଲି କହନ୍ତି। କହିଲ କଣ ନା ସନ୍ଦେହ? ଜାଣିପାରୁନୁ କୋଉଠି ପ୍ରେମ କୋଉଟା ସନ୍ଦେହ। ରୁଷିଲା ନା କଣ? ଧନ, ଏ ଜାନୁ।
ଆଚ୍ଛା, ଇଏ ସିନ୍ଦୁର ଟେକା ମାରି ସେଠି ଗୋଟେ ପୂଜା ପାଠ କ'ଣ କରୁଥିଲୁ? ତାନ୍ତ୍ରିକ?
ଓହୋ, ମୁଁ ତାକୁ ସ୍ପିରିଟ କଲିଂ କରିଥିଲି, ସେ ସାଙ୍ଗେ ସାଙ୍ଗେ ଆସୁଥିଲା, ମତେ କହିଥାନ୍ତା ମତେ ଭଲ ପାଉଛି କି ନାହିଁ। ବଞ୍ଚିଥିଲା ଯେତେବେଳେ ମୁଁ ତାକୁ 200 ଥର ପଚାରିଥିବି ମତେ ଭଲ ପାଉଛୁ କି ନାହିଁ, କହ କହ କହ, କିଛି କହିଲାନି। କାହିଁକି ଜାଣିଛନ୍ତି? ଲାଜ କରୁଥିଲା। ମଲା ପରେ ପ୍ରେତ ତ ଆଉ ଲାଜ କରିବନି ନା। ଏଇନା ସେ କହିଥାନ୍ତା ମତେ ଭଲ ପାଉଥିଲା କି ନାହିଁ। ଆରେ ମୋ ମୁଣ୍ଡରେ କେତେ କଥା ଚାଲିଛି, କୋଉ ଟୋକା ତାକୁ ଆଉ କିଏ ପ୍ରେମ କରୁଛି କି? ହେଁ, ସେଇଥିପାଇଁ ତା ମୋବାଇଲ ଦିଟାକୁ ମୁଁ ଧରିକି ଜଗିକି ବସିଛି, କୋଉ ଟୋକା ଯଦି ପ୍ରେମ କରୁଥିବ ତାହେଲେ ତାକୁ କଲ୍ କରିବ। 3 ଦିନ ହେଲାଣି କେହି କଲ୍ କରୁନାହାନ୍ତି, କେମିତି ଜାଣିବି ଏଇଟା? ନା ମୁଁ କେମିତି ଜାଣିବି ତାକୁ କିଏ ଭଲ ପାଉଥିଲା କି ନାହିଁ, କି ସିଏ ମତେ ଭଲ ପାଉଥିଲା କି ନାହିଁ? ସେ ଆସିଥାନ୍ତା ଏଇନା ମତେ ସେ କହିଥାନ୍ତା। ଠିକ ସମୟରେ ଆପଣ ଚାଲି ଆସିଲେ, ଷଣ୍ଢଟାକୁ ପୁରେଇ ଦେଲେ।
Okay okay, sorry sorry sorry.
ତାପରେ
ହ୍ୟାଲୋ, ହଁ ମିଶ୍ର ବାବୁ, ସେ ମାଲ ପହଞ୍ଚିବ, ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ଅଫିସରେ ଟିକେ ବ୍ୟସ୍ତ ଅଛି, ଟିକେ ପ୍ଲିଜ୍ ଟିକେ। ହଁ, ଆରେ ବୁଲୁ ବାବୁ, ହଁ କୁହନ୍ତୁ। ହଁ, ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ଅଫିସରେ ଟିକେ ବ୍ୟସ୍ତ ଅଛି। ଫାଇଲ୍ ଖୋଲିଲ, ସେ ଗୋପାଳ କାଢ଼। ହଁ, ଟିକେ ପରେ କଥା ହେଉଛି। ହଁ, ଦେଖିଲେ।
ଓହୋ ଧନ, ଫୋନଟା ଉଠା ମୋର।
ହ୍ୟାଲୋ, ହଁ, କଥା ହେଉଛି, କଥା ହେଉଛି। କେତେ ହେଇଛି? ଲକ୍ଷେ 35। ହଁ।
ଆରେ କଣ ହେଲା, ଫୋନଟା କାହିଁକି କାଟୁଛି?
ଆପଣଙ୍କର କାମ ଚାଲିଛି, ଟିକେ ଶୁଣ। ଆଉ ହୋ, କ'ଣ ହେଉଛି ଏଠି? ନାଇଁ ମ୍ୟାଡ଼ାମ୍, ହଁ, ତମର ଏଇଟା ଅଫିସ ନା ଘର? ହଁ, 25 ଥର କଲ୍ ଆସିଲାଣି। ନାଇଁ ମ୍ୟାଡ଼ାମ୍, ଇଆଡ଼େ ଆଜ୍ଞା, ତମ କାମ କରିବା ଇଚ୍ଛା ଅଛି କି ନାହିଁ? ନହେଲେ ପଳା।
Sir, sorry sir.
ଆଜ୍ଞା ମ୍ୟାଡ଼ାମ୍, ଟିକେ ପରେ କଥା ହେଉଛି। ଆଜ୍ଞା, ପହଞ୍ଚିବ।
ହୁଁ, ଆଉ ତାପରେ?
ଆଉ ତାପରେ କ'ଣ ସାର୍, ସେଇ ସମାନ କଥା। ସେ ଅଫିସ ଗଲା ଆଉ ମୁଁ କଲ୍ କଲି। ଫୋନଟା ଉଠା। ଆଚ୍ଛା, ଏ ଫୋନଟା କାଟୁଛି କାହିଁକି? ଓ, କଥାଟା ଏବେ ବୁଝିଲି। ମୋ ଆଗରେ ସତୀ ସାବିତ୍ରୀ ଆଉ ଅଫିସରେ ପଣ୍ଡାର ଡେଡିକେଟେଡ ଏମ୍ପ୍ଲୟି। ଆରେ ହେ ଭଗବାନ, ଏବେ ସେ ପଣ୍ଡାକୁ କ'ଣ କରୁଥିବ? ଇଏ ତ ପାଣିରେ ସର ପକେଇବା ଲୋକ, ଯଦି ଆକୁ ଫସେଇ ଫୁସାଇକିରି କିଛି ମାଗିଲା?
ଆରେ ମୁଁ ଅଫିସରେ ଅଛି। ହଁ, ମୁଁ ଟିକେ ଡେରି ହେବ ଗଲା ଆସିକି। ଆଉ ଭଲ ଅଛନ୍ତି? ହଁ। ଆରେ ମାମାଲି, ମୁଁ କିଛି ମାଗିଥିଲି।
ସାର୍, ମୋ ପାଖରେ କ'ଣ ଅଛି ଯେ?
ତମ ପାଖରେ ଅଛି ମାମାଲି।
ସାର୍, ସେମିତି କିଛି ଯଦି ଥିବ ତାହେଲେ ମୁଁ ନିଶ୍ଚୟ ଦେବି।
ଆସ। ଶୁଣ, ତମର ପ୍ରମୋସନ୍ ବି କରିଦେବି, ତମ ସାଲେରୀ ବି ବଢ଼େଇଦେବି, ତମେ ଯଦି ମୋ କଥାରେ ରାଜି।
ଇଏ ତ କାହାରି କିଛି ମନା କରିପାରେ ନା। ଏଇଟା କ'ଣ ହଉଥିବ?
ମୁଁ ପଣ୍ଡା ତୋତେ ଛାଡ଼ିବିନି, ଛାଡ଼ିବିନି ତତେ। ମୁଁ ତ ତଣ୍ଟି ଚିପିଦେବି। ମୁଁ ଯାଉଛି ତା ଅଫିସକୁ ଯିବି। ଅଫିସକୁ କ'ଣ ଯିବୁ? ଆରେ ସିକ୍ୟୁରିଟି ଗାର୍ଡ ଗୁଡ଼ା ସେଠି ଥିବ, ବହେ ଖୋବିବ ଧରିକିରି। ଲୋ ବୋପା, ସେ ଭୁଲ କରିବିନି। ନା ନା, ଜମା ସେଠିକି ଯିବିନି। ଏ ଟୋକି ଜାତିଟା ହିଁ ଖରାପ। ନିଜେ ଉପରକୁ ଯିବା ପାଇଁ ଦରକାର ପଡ଼ିଲେ ନିଜ ସ୍ୱାମୀକି ବି ବଳି ଚଢେଇ ଦେବେ। ଏ ଭଗବାନ, ସ୍ୱାମୀ ତ ପର କଥା, ମୁଁ ତ ପ୍ରେମିକ। ତାମାନେ ମୁଁ ବଳି ପଡି ସାରିଲିଣି। ହଁ, ଅଲରେଡି ମୁଁ ବଳି ପଡିଗଲିଣି। ଏ ଭଗବାନ। ହଁ, ବାବାଲି ପଣ୍ଡା, ମୁଁ ତ ଜୀବନ ନେଇଯିବି। ଏ ମାମାଲି, ତତେ ବାରମ୍ବାର କଲ୍ କଲା ପରେ ବି ତୁ ମୋ ଫୋନ ରିସିଭ କରୁନଥିଲୁ କ'ଣ ପାଇଁ?
ମୁଁ ତମ ଫୋନ୍ ଦେଖିନଥିଲି।
ମୁଁ ତ ଅଫିସକୁ କଲ୍ କରିଥିଲି, ତୁ ଅଫିସରେ ନଥିଲୁ।
ମୋତେ ବିଶ୍ୱାସ କର, ମୁଁ ତମ ଫୋନ୍ ଦେଖିନଥିଲି।
ତୁ ଅଫିସ ନଥିଲୁ, ଥିଲୁ କୋଉଠି?
ମୁଁ ସତ କହୁଛି, ମୁଁ ତମ ଫୋନ୍ ଦେଖିନଥିଲି।
ଦେଖିବା ନ ଦେଖିବା କଥା ମୁଁ ତୋତେ ପଚାରୁନି। ତୁ ଅଫିସରେ ନଥିଲୁ, ଥିଲୁ କୋଉଠି?
ମୋତେ ବିଶ୍ୱାସ କର, ମୁଁ ତମ ଫୋନ୍ ଦେଖିନଥିଲି।
ବିଶ୍ୱାସ ଭରସାର କଥା ନାହିଁ। ତୁ ଯଦି ମତେ ଧୋକା ଦେବାକୁ ଚେଷ୍ଟା କରୁଥିବୁ, ତାହେଲେ ମନେ ରଖ, ମୁଁ ତୋତେ ଜୀବନରୁ ମାରିଦେବି। ଆବେ ମୋ ଧନକୁ।
ଓ, ପ୍ରେମିକାକୁ ଅଟୋ ଡ୍ରାଇଭର ଛୁଇଁଦେଲା ବୋଲି ସହିପାରିଲୁନି ନା?
କେମିତି ସହିବି ସାର୍, ମୁଁ ପରା ତାକୁ ଭଲ ପାଉଥିଲି।
ଓ, ଭଲ ପାଉଥିଲୁ, ତାହେଲେ ତାକୁ ମାରିଲୁ କାଇଁ?
ସେଇଟା ତ କହୁଥିଲି ସାର୍, ଆପଣ ମଝିରେ ସେ ଅଟୋ ଡ୍ରାଇଭର କଥା ପୁରେଇ ଦେଲେ।
ଓକେ ଓକେ, ଆଚ୍ଛା ଆଚ୍ଛା, ସରି ସରି ସରି। ତାପରେ?
ସାର୍, ସେ ଅଟୋ ଡ୍ରାଇଭରକୁ ବହେ ସେକିଲ ଧରିକି ତାକୁ ବାଡ଼େଇ ସାରିଲା ପରେ ମୁଁ ମାମାଲି ରୁମକୁ ଯାଇଥିଲି ସାର୍।
ତମେ ଏଠିକି କାହିଁକି ଆସିଲ?
କାହିଁକି? ମତେ ଆସିବାକୁ ମନା ନା କ'ଣ?
ପ୍ଲିଜ୍, ତମେ ମୋତେ ଆଉ ଡିଷ୍ଟର୍ବ କରନି। ଦିନ ସାରା ଫୋନ୍ କରି କରି ମୋ ମୁଣ୍ଡ ଖରାପ କରିସାରିଲଣି। ତାପରେ ତମେ ଯେଉଁ ସେ ଅଟୋ ଡ୍ରାଇଭର ସହିତ ହାଇ ଡ୍ରାମା କଲ, ଛି!
ହାଇଡ୍ରାମା? ହାଇଡ୍ରାମା ମୁଁ କରୁଥିଲି ନା ତୁ କରୁଥିଲୁ? ଗୋଟେ ଡ୍ରାଇଭରଟା ସାଙ୍ଗରେ ଛି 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 ଛି। ଆରେ ତତେ ଫୋନ କରିକି ଦିନ ସାରା ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ଚାକିରି କରିବାକୁ ଯାଉଛୁ ନା ସେଠି ପଣ୍ଡା ସାଙ୍ଗରେ ରାସ ରସୁଛୁ?
ତମେ ଲିମିଟ୍ କ୍ରସ୍ କରି ଯାଉଛ।
ଏ, ଏତେ ଲିମିଟ ଦେଖେ ନା ମତେ। ଏ ଚାଲ ସେପଟକୁ।
କାହିଁକି?
ବୁଝିଲୁ ସୁନ୍ଦରୀ, ତୋତେ ଟିକେ ଗେଲ କରିବାକୁ ଭାରି ଇଚ୍ଛା ଅଛି। ଚାଲ ସେପଟକୁ।
ଛାଡ଼, ଏତେ ଆଉ ଗେଲ କରିବାର ଆବଶ୍ୟକତା ନାହିଁ।
କେତେ ଆଉ ଗେଲ ହେଇକି ଆସିଛୁ କିଲୋ?
ମାନେ?
ଏ ଆଜି ତୋର କଣ ପାଇଁ ମୁଡ୍ ନାହିଁ? ଆଁ, ହୁଏତ ଅଫିସରେ ତୋ ଭୋକ ମେଣ୍ଟି ଯାଇଥାଇପାରେ, ହେଲେ ମୁଁ ଏବେ ବି ଭୋକିଲା ଅଛି। ମୁଁ ଏବେ ବି ଭୋକିଲା ଅଛି। ଭଲରେ ଭଲରେ ଯଦି ମୋ କଥା ନ ମାନିବୁ, ତାହେଲେ ମୁଁ ମୋ ସହିତ ବେଇମାନି କରିବୁ, ଧୋକା ଦବୁ ମତେ, ଧୋକା ଦବୁ। ମାମାଲି, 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 ମାମାଲି। ଧୋକା ଦଉଥିଲୁ ମତେ। ଉଠ, ଉଠ, ଉଠ। ମତେ ଧୋକା ଦେଇ ପଣ୍ଡା ବାବୁ ସାଙ୍ଗରେ ରାସ ରସୁଥିଲୁ।
ତମ ଭଳିଆ ଭରସାଯୋଗ୍ୟ ପ୍ରେମିକ ମିଳିବା ଭାରି କଷ୍ଟ। ଚାଲ, ଏଥର ମାମୁଁ ଘରକୁ ଚାଲ, ସେଇଠି ପ୍ରେମ କରିବ।
ମାନେ କେସଟା ରଫା ଦଫା ହେଇଗଲା?
ପୁରା କ୍ଲିଅର। ତମେ ଏଥର ମାମୁଁ ଘରେ ପ୍ରେମ କରିବ। ଚାଲ।
ସମ୍ପର୍କର ମାୟାଜାଲ।